ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 13 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆସନ୍ତା ଡିସେମ୍ବର 17ରେ ଓଟିଇଟି ପରୀକ୍ଷା। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2025 ଡିସେମ୍ବର 17ରେ ଅନୁଷ୍ଠିତ ହେବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ଓଡ଼ିଶା କାଲି ସୂଚନା ଦେଇଛି। ଓଡ଼ିଶା ଓଟିଇଟି 2025 ପରୀକ୍ଷା ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି ଓଡ଼ିଶା। ତେବେ ଏବେ ଡିସେମ୍ବର 17 ବୁଧବାର ଦୁଇଟି ସିଫ୍ଟରେ ଯୋଗ୍ୟ ପ୍ରାର୍ଥୀମାନେ ପରୀକ୍ଷା ଦେବେ। ବୋର୍ଡ ଅନୁଯାୟୀ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ କାଲିଠାରୁ କେବଳ www.bseodisha.ac.inରେ ଅନଲାଇନରେ ଆବେଦନ କରିପାରିବେ ଏବଂ ଓଟିଇଟି 2025 ଫର୍ମ ପୂରଣ ନଭେମ୍ବର 25 ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଅବଧି ଆଉ ଗୋଟିଏ ଦିନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ବଡ଼ ଘୋଷଣା କରିଛନ୍ତି। ଏହାଦ୍ୱାରା ବାଲିଯାତ୍ରା କାଲି ତେବେ 12 ତାରିଖ ଥିଲା, ଆଜି 13 ତାରିଖ ମଧ୍ୟ ଗୁରୁବାର ଜାରି ରହିବ, ଉଦ୍ଘାଟିତ ହେବ। ତେବେ ବାଲିଯାତ୍ରା ପ୍ରତି ସାଧାରଣ ଲୋକ ଆକର୍ଷକ ଏବଂ ଆଗ୍ରହୀ ତଥା ମେଳାରେ ବ୍ୟବସାୟୀମାନଙ୍କର କାରବାରକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହାର ଅବଧି ବୃଦ୍ଧି କରିଥିବା ଏବେ ଜଣାପଡ଼ିଅଛି, ଯାହାଫଳରେ ଆଜି ଗୁରୁବାର ମଧ୍ୟ ଚାଲିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,25,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,15,050 ଟଙ୍କା ଛୁଇଁଛି, ଯାହାଫଳରେ କାଲିଠାରୁ ଆଜି ଟିକେ ସାମାନ୍ୟ ବଢ଼ିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,25,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 1,15,050 ଟଙ୍କା ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଜୋର ଧରିଲା ଆଉ ଥରେ ହେଉ ନୂଆପଡ଼ା ଉପନିର୍ବାଚନ। କଂଗ୍ରେସ ବଟମ ଟିପିଲେ ଭାଜପାକୁ ଯାଉଛି, ସାଂଘାତିକ ଅଭିଯୋଗ କଲା କଂଗ୍ରେସ। ନୂଆପଡ଼ାର ଉପନିର୍ବାଚନରେ ଭୋଟ ଚୋରି ନେଇ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। ଏହି ଅବସରରେ ମଙ୍ଗଳବାର ଏକ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ପିସିସି ଉପସଭାପତି ତଥା ପୂର୍ବତନ ବିଧାୟକ ଲାଲଟେନ୍ଦୁ ମହାପାତ୍ର ଖବରଦାତାମାନଙ୍କୁ ସୂଚନା ପ୍ରଦାନ କରି କହିଛନ୍ତି, 26 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ଉଭୟ ଭାଜପା ଏବଂ ବିଜେଡି ମିଛ ପ୍ରତିଶ୍ରୁତି ଦେଇ ସାଧାରଣତଃ ଜନତାଙ୍କୁ ପ୍ରତାରଣା କରିଛନ୍ତି। ତେବେ ଭୋଟ ଚୋରି କରୁଥିବାରୁ ଆଉଥରେ ହେଉ ନୂଆପଡ଼ା, ତେବେ ନୂଆପଡ଼ା ଭୋଟ ବୋଲି ସେ ଏପରି ଦାବି କରିଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ଖସିବ ରାତିର ତାପମାତ୍ରା। ଜାଡ଼ରେ ଥରୁଛି ଓଡ଼ିଶା, ତଳମୁହାଁ ହେଉଛି ତାପମାତ୍ରା। ଆଗାମୀ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ଖସିବ ରାତିର ତାପମାତ୍ରା, ଥରିବ ସାରା ଓଡ଼ିଶା। ତେବେ ତିନି ଜିଲ୍ଲାକୁ ଶୀତ ଲହରୀ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ା, କନ୍ଧମାଳ, ସୁନ୍ଦରଗଡ଼କୁ ଜାରି ହୋଇଛି ୱାର୍ଣ୍ଣିଂ। ତେବେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଶୀତ ସହିତ କୁହୁଡ଼ି ପଡ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛନ୍ତି କି? ପ୍ରାର୍ଥୀଙ୍କ ପାଇଁ ଆସିଲା ବଡ଼ ସୁଯୋଗ। ବ୍ୟାଙ୍କ ଅଫ୍ ବରୋଦା 2700 ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ଆରମ୍ଭ କରିଛି। ଇଚ୍ଛୁକ ପ୍ରାର୍ଥୀ ନଭେମ୍ବରରୁ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। କେଉଁଠି ନା ବରୋଦାର ଅଫିସିଆଲ ସାଇଟ୍। ତେବେ ବୟସ ସୀମା କହି ରଖୁଛି କି ଆବେଦନକାରୀଙ୍କର ବୟସ ସୀମା 20 ବର୍ଷରୁ ନେଇ 28 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେହିପରି ସରକାରଙ୍କ ନିୟମ ଅନୁସାରେ ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କର ବୟସ ସୀମା 5 ବର୍ଷ ଛାଡ଼ କରାଯାଉଥିବା ବେଳେ ଓବିସି ପ୍ରାର୍ଥୀଙ୍କୁ 3 ବର୍ଷ ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ 10 ବର୍ଷ ଛାଡ଼ ଦିଆଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁରରେ 4 କୋଟିର ଗଞ୍ଜେଇ ଜବତ, ତିନି ଗିରଫ। ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍। ତେବେ 44 ଏକର ଜଙ୍ଗଲ ଏବଂ ରାଜସ୍ୱ ଜମିରେ ବେଆଇନ ଭାବରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟିବା ପରେ ପୋଡ଼ି ନଷ୍ଟ କରାଯାଇଛି। ତେବେ ନନ୍ଦନପୁର ବ୍ଲକ ତେବେ ପାଡୁଆ ଥାନା ଅନ୍ତର୍ଗତ ଲାମ୍ପି ଏବଂ ସେହିପରି ଗନ୍ଧି ଶିକାରୀପୁଟ ଜଙ୍ଗଲର ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ କରାଯାଇଥିଲା। ଏବେ ପୁଣି ଜବତ କରାଯାଇଛି ଗଞ୍ଜେଇ ବୋଲି 4 କୋଟିର ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ମଙ୍ଗଳବାର ମୃତକଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ବିସ୍ଫୋରଣରେ ପ୍ରାଣ ହରାଇଥିବା ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ସ୍ଥାୟୀ ଭାବରେ ଭିନ୍ନକ୍ଷମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 ଲକ୍ଷ ଏବଂ ସେହିପରି ପ୍ରତ୍ୟେକ ଗୁରୁତରମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବଡ଼ ଘୋଷଣା କରିଥିବା କାଲି ଅପଡେଟ୍ ଆସିଅଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମର ତଦନ୍ତ ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗତ ଅକ୍ଟୋବର 22ରେ ବିଧିବଦ୍ଧ ଭାବରେ ସିବିଆଇ ତେବେ ତଦନ୍ତ ପାଇଁ କେନ୍ଦ୍ରରୁ ଅନୁରୋଧ କରାଯାଇଥିଲା। କାଲି ବିଧିବଦ୍ଧ ଭାବରେ ତେବେ ଡିଓପିଟି ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏବେ ତେବେ ଏନ୍ଆଇଏ ତଦନ୍ତ କରିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏକ୍ଜିଟ୍ ପୋଲ 3 ଏକ୍ଜିଟ୍ ପୋଲ, ବିହାରରେ ପୁଣି ଏନ୍ଡିଏ ସରକାର। ବିହାର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବର୍ତ୍ତମାନ ଅନେକ ଟିଭି ଚ୍ୟାନେଲ ଏବଂ ଏଜେନ୍ସି ନିଜ ଏକ୍ଜିଟ୍ ପୋଲର ଫଳାଫଳ ଜାରି କରିବା ଆରମ୍ଭ କରିଦେଇଛନ୍ତି। ମୁଖ୍ୟ ତେବେ ସର୍ଭେ ଏଜେନ୍ସି 243 ସିଟ୍ ବିଶିଷ୍ଟ ବିହାର ବିଧାନସଭା ଆସନର କଳ୍ପନା ଜଳ୍ପନା ଆରମ୍ଭ କରିଦେଇଛନ୍ତି। ତେବେ ମ୍ୟାଟ୍ରାଇଜ୍ ଆଇଏନ୍ଏସ୍ର ତେବେ ଏକ୍ଜିଟ୍ ପୋଲ ସାମ୍ନାକୁ ଆସିଛି, ଯେଉଁଥିରେ ଏନ୍ଡିଏକୁ 147, ସେହିପରି 147 ଏବଂ 167 ତଥା ମହାମେଣ୍ଟକୁ 70-90 ଆସନ ମିଳିବା ଅନୁମାନ କରାଯାଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା 2026ର ସରକାରୀ କ୍ୟାଲେଣ୍ଡର। ଏ ବର୍ଷ କର୍ମଚାରୀଙ୍କୁ 29 ଦିନ ଛୁଟି, ତାଲିକାରେ 9ଟି ଇଚ୍ଛାଧୀନ ଛୁଟି। ରାଜ୍ୟ ସରକାର 2026 ମସିହା ପାଇଁ ଛୁଟି କ୍ୟାଲେଣ୍ଡର ଜାରି କରିଅଛନ୍ତି। 2026 ଇଂରାଜୀ ବର୍ଷରେ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ମୋଟ 29ଟି ସରକାରୀ ଛୁଟି ଦିନ ଏବଂ 9ଟି ଇଚ୍ଛାଧୀନ ଛୁଟି, ଯେକୌଣସି ଗୋଟିଏ ଦିନ ମିଳିବ। ଅନ୍ୟପଟେ ଏହି ଛୁଟି ତାଲିକା ମଧ୍ୟରେ 6ଟି ଛୁଟି ରବିବାର ଓ ଦ୍ୱିତୀୟ ଶନିବାର ପଡ଼ୁଛି। ମଙ୍ଗଳବାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 2026 ମସିହା ପାଇଁ ଜାରି ଛୁଟି କ୍ୟାଲେଣ୍ଡର ସମସ୍ତ ସରକାରୀ ଅଫିସ ଓ ସେହିପରି ରେଭିନ୍ୟୁ ମାଜିଷ୍ଟ୍ରେଟ୍ କୋର୍ଟ ପାଇଁ ପ୍ରଯୁଜ୍ୟ। ଏହି 29ଟି ସରକାରୀ ଛୁଟି ନୂଆ ବର୍ଷରେ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ସେହିପରି ଏକ୍ସମାସ ଡେ ପର୍ଯ୍ୟନ୍ତ ରହିଛି। ସେହିପରି ସେପ୍ଟେମ୍ବର 15 ତାରିଖରେ ପଡ଼ୁଥିବା ନୂଆଖାଇ ପାଇଁ 2 ଦିନ ଅର୍ଥାତ 15, 16 ତାରିଖକୁ ଛୁଟି ଘୋଷଣା କରାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଅଧିକ ତଥ୍ୟ ପାଇଁ ଆପଣମାନେ ଏହି ସ୍କ୍ରିନରେ ଦେଖିପାରୁଥିବେ ଯେ କେଉଁ ଦିନ ସବୁ ଛୁଟି ପ୍ରକାଶ ପାଇଛି। ଆପଣମାନେ ସରକାରୀ ଛୁଟି ଅଧିକ ଡିଟେଲ୍ସ ଭିଡ଼ିଓ ପୋଷ୍ଟ କରି ମଧ୍ୟ ଦେଖିପାରିନିଅନ୍ତୁ। ପରବର୍ତ୍ତୀ ଖବର, ବିହାରରେ ସରିଲା ନିର୍ବାଚନ, ଆସିଲା ବୁଥ ବାହୁଡ଼ା ମତ। ଅଧିକାଂଶ ସର୍ଭେ ଏବେ ତେବେ ସଂସ୍ଥାର ଆକଳନ, ବିହାରରେ କ୍ଲିନ୍ ସୁଇପ୍ କରିବ ଏନ୍ଡିଏ। ଏକଥା ଆମେ କହୁନୁ, ବିଭିନ୍ନ ସଂସ୍ଥା କହୁଥିବା ଏକ୍ଜିଟ୍ ପୋଲ ବା ବୁଥ ବାହୁଡ଼ା ମତରୁ ଏହା ଜଣାପଡ଼ିଛି। ଅଧିକାଂଶ ତେବେ ସଂସ୍ଥାଙ୍କର ଏକ୍ଜିଟ୍ ପୋଲରେ ଏନ୍ଡିଏକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ବଡ଼ କଥା ହେଲା, ଏକ୍ଜିଟ୍ ପୋଲ ଅନୁସାରେ ମହା ତେବେ ଗଠବନ୍ଧକୁ ଶକ୍ତ ଝଟକା ଲାଗିଛି। ଅଧିକାଂଶ ଏକ୍ଜିଟ୍ ପୋଲରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଲଗାତାର ଭାବେ ଏବେ ଦିଲ୍ଲୀର ଅପଡେଟ୍ ପାଇବେ। ଆତଙ୍କୀ ଷଡ଼ଯନ୍ତ୍ରରେ ଡକ୍ଟରଙ୍କର ଲିଙ୍କ, ଚାରି ଅଭିଯୁକ୍ତ ଗିରଫ। ଦେଶକୁ ଦୋହଲାଇ ଦେବା ପାଇଁ ଆତଙ୍କୀ ଡକ୍ଟରଙ୍କର ଭୟଙ୍କର ଷଡ଼ଯନ୍ତ୍ର। ସନ୍ଦେହ ନ ହେବା ଭଳି ବିବୃତ୍ତିରେ ରହି ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଏଭଳି ପ୍ରମୁଖ ତେବେ ବୃତ୍ତିଧାରୀଙ୍କୁ ପାକିସ୍ତାନ ସମର୍ଥ ଆତଙ୍କୀ ସଂଗଠନ ଭାରତରେ ଆତଙ୍କୀବାଦ ବିସ୍ତାର ଲାଗି ବ୍ୟବହାର କରିବା ଦେଶର ସୁରକ୍ଷା ବ୍ୟବସ୍ଥା ପ୍ରତି ବଡ଼ ଆହ୍ୱାନ ସୃଷ୍ଟି କରିଛି। ଗତ 4 ଦିନରେ ଚାରି ଡକ୍ଟର ଏବଂ ସେମାନଙ୍କ ସହଯୋଗୀଙ୍କୁ ଗିରଫ ଗଲାଣି। ତେବେ ଉତ୍ତରପ୍ରଦେଶ, ହରିୟାଣା ଏବଂ ଜାମ୍ମୁ କାଶ୍ମୀରରୁ ଏହି ଡାକ୍ତରଙ୍କୁ ବନ୍ଧାଯିବା ସହିତ ସେମାନଙ୍କର ଠିକଣାରୁ ପ୍ରାୟ ତେବେ 2900 କେଜିର ବୋମା ତିଆରି ସାମଗ୍ରୀ, ତେବେ ରାଇଫଲ, ପିସ୍ତଲ ଏବଂ ଅନ୍ୟ ସନ୍ଦିଗ୍ଧ ଜିନିଷ ଜବତ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଆସିଲା ଦିଲ୍ଲୀ ଖବର। ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶା ଲିଙ୍କ, ଲାଲକିଲ୍ଲା ନୁହେଁ ଆତଙ୍କୀ ଟାର୍ଗେଟରେ ଥିଲା ତେବେ ଅଯୋଧ୍ୟା ଏବଂ ବାରାଣାସୀ। ଦିଲ୍ଲୀ ବିସ୍ଫୋରଣକୁ ନେଇ ଆସିଲା ବଡ଼ ଅପଡେଟ୍। ଆତଙ୍କୀର ଥିଲା ତେବେ ଅନ୍ୟ କିଛି ଷଡ଼ଯନ୍ତ୍ର, ତେବେ ଟାର୍ଗେଟରେ ନଥିଲା ରାଜଧାନୀ ଦିଲ୍ଲୀ। ହେଲେ ଦୁର୍ଭାଗ୍ୟବଶତଃ ଲାଲକିଲ୍ଲାରେ ହୋଇଗଲା ବିସ୍ଫୋରଣ। ତେବେ ଆଉ ସବୁଠାରୁ ବଡ଼ କଥା ହେଉଛି କି ଏହି ବିସ୍ଫୋରଣକୁ ନେଇ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଅଛି। ତେବେ ହଁ ଆଜ୍ଞା, ଓଡ଼ିଶାର ଆତଙ୍କୀ ମୁଜାମ୍ମିଲ ତେବେ ସିକିଲ ସମ୍ପର୍କ ଥିବା କୁହାଯାଉଛି। ଅଟକ ଥିବା ତେବେ ଜାମାତିଙ୍କୁ ଜେରା ବେଳେ ଏହି ଲିଙ୍କ ଥିବା କଥା ଜଣାପଡ଼ୁଛି। ତେବେ ମୁଜାମିଲ ଏହାର ହ୍ୱାଟ୍ସଆପରେ ଓଡ଼ିଶାର ଲିଙ୍କ ଆସିଥିଲା। ତେବେ ଯାହା ସ୍ପଷ୍ଟ କରିଅଛି କି ଦିଲ୍ଲୀ ବିସ୍ଫୋରଣରେ ଓଡ଼ିଶା ଲିଙ୍କ ଥାଇପାରେ। କେବଳ ସେତିକି ନୁହେଁ, ଜାମ୍ମୁ, ସେହିପରି ହରିୟାଣା, ତାମିଲନାଡୁରେ ବି ରହିଛି ଲିଙ୍କ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ବିକ୍ରି ହୋଇଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ତେବେ ଦଲିଲ କରି ଜଙ୍ଗଲ ସମୁଦ୍ରକୁ କିଣୁଛନ୍ତି ରାଜ୍ୟ ବାହାର କମ୍ପାନୀ। ବିକ୍ରି ହୋଇଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯିବା ଖବର ତେବେ ନ୍ୟୁଜ୍ରେ ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ତେବେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହା କିପରି ସମ୍ଭବ ହେଲା, ତାହାକୁ ନେଇ ସରକାରୀ ସ୍ତରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ 15ରେ ହେବ କଳାକାର ଚୟନ ପ୍ରକ୍ରିୟା। ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ତେବେ ଡିସେମ୍ବର ମାସ 24ରୁ ଆସନ୍ତା 2026 ମସିହା ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଏଥିପାଇଁ 15 ତାରିଖରୁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ତେବେ 15ରୁ 17 ତାରିଖ ଯାଏଁ ଚାଲିବ କଳାକାର ଚୟନ ପ୍ରକ୍ରିୟା ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଆପଣମାନେ ଥରେ ଜମା କରନ୍ତୁ ଏବଂ ପ୍ରତି ମାସରେ ଆପଣମାନେ ଇନକମ୍ କରନ୍ତୁ ଟଙ୍କା ଏବଂ ମୂଳ ଟଙ୍କା ମଧ୍ୟ 5 ବର୍ଷ ପରେ ପାଇବେ। ତେବେ ବୁଝିପାରୁଥିବେ ଆପଣମାନଙ୍କୁ କ'ଣ କହିବା ପାଇଁ ଯାଉଛି। ତେବେ ଘରେ ବସି ପ୍ରତି ମାସରେ ଖାଲି ସୁଧରେ ପାଇବେ ଆପଣମାନେ 5550 ଟଙ୍କା। ତାଠାରୁ ଅଧିକ ଟଙ୍କା ବି ଇନକମ୍ କରିପାରିବେ। 9000 ଟଙ୍କା ଖାଲି ଇଣ୍ଟରେଷ୍ଟରେ ଆପଣମାନେ ଘର ଚଳିବ। କେମିତି ସମ୍ଭବ, ଆସନ୍ତୁ ଜାଣିବା। ତେବେ ପୋଷ୍ଟ ଅଫିସର ଏହି ଖାସ୍ ସ୍କିମ୍ ଆପଣମାନଙ୍କୁ କରିଦେବ ଧନୀ। ଦେଶର ସାଧାରଣ ନାଗରିକ ବିଭିନ୍ନ ଆବଶ୍ୟକତାକୁ ଧ୍ୟାନରେ ରଖି ପୋଷ୍ଟ ଅଫିସ ଅନେକ ପ୍ରକାର ସଞ୍ଚୟ ଯୋଜନା ଚଲାଏ। ପୋଷ୍ଟ ଅଫିସର ଆପଣ TD, RD, PPF, ସେହିପରି କେବିପି, MIS ସମେତ ଅନେକ ପ୍ରକାର ଆକାଉଣ୍ଟ ଖୋଲିପାରିବେ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର MIS ଅର୍ଥାତ ମାସିକ ଇନକମ୍ ସ୍କିମ୍ ବିଷୟରେ କହିବା ପାଇଁ ଯାଉଛେ। ତେବେ ଆପଣ ଏକ ମିଳିତ MIS ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରିପାରିବେ। ତେବେ ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ମାସିକ ଆୟ ଯୋଜନାରେ ବାର୍ଷିକ 7.4% ସୁଧ ଦେଉଛି। ତେବେ ପୋଷ୍ଟ ଅଫିସର MIS ଯୋଜନାରେ ସର୍ବନିମ୍ନ 1000 ଟଙ୍କା ଜମା କରାଯାଇପାରିବ। ତେବେ ଏହି ଯୋଜନା ଅନୁଯାୟୀ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଯଦି ଆପଣ ଏକ ମିଳିତ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ଏଥିରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରିପାରିବେ। ଗୋଟିଏ ଆକାଉଣ୍ଟରେ 9 ଲକ୍ଷ, ମିଳିତ ଆକାଉଣ୍ଟରେ ଆପଣମାନେ କେତେ ଜମା କରିବେ ନା 15 ଲକ୍ଷ ଟଙ୍କା। ତେବେ ଆପଣଙ୍କୁ ଜଣାଇ ଦେଉଛି ଯେ ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣଙ୍କୁ ସାମିଲ କରାଯାଇପାରିବ। ତେବେ ପୋଷ୍ଟ ଅଫିସରେ SIS account ଖୋଲିବା ପାଇଁ ଆପଣଙ୍କର ପୋଷ୍ଟ ଅଫିସରେ ହିଁ ଏକ ସଞ୍ଚୟ ଆକାଉଣ୍ଟ ଥିବା ଆବଶ୍ୟକ। ଯଦି ଆପଣ 9 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 5550 ଟଙ୍କା ସ୍ଥିର ସୁଧ ମିଳିବ। ଯଦି ଆପଣ ପୋଷ୍ଟ ଅଫିସର MIS ଯୋଜନାରେ ଏକାକାଳୀନ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 5550 ଟଙ୍କାର ସ୍ଥିର ସୁଧ ମିଳିବ। ସେହିପରି ଯଦି 15 ଲକ୍ଷ ଟଙ୍କା ମିଳିତ ଆକାଉଣ୍ଟରେ ଖୋଲନ୍ତି, ସେହି ହିସାବରେ ଆପଣମାନେ କାଲକୁଲେଟର କରି ମଧ୍ୟ ଜାଣିପାରିବେ ବା ଅଧିକ ଡିଟେଲ୍ସ ପାଇଁ ଆପଣମାନେ ପୋଷ୍ଟ ଅଫିସ ଭିଜିଟ୍ କରି ମଧ୍ୟ ଏହି ଯୋଜନା ବିଷୟରେ ଜାଣିପାରିବେ। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ PM କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ଆଜି ହେଉଛି 13 ତାରିଖ, PM କିଷାନ ଯୋଜନାର ଟଙ୍କା ମିଳିବ। ତେବେ ଏହାରି ଭିତରେ ସୂଚନା ରହୁଛି କି ଏବେ 13 ତାରିଖରୁ ନେଇ 20 ତାରିଖ ଭିତରେ କୌଣସି ବି ତାରିଖରେ ମୋଦି ସରକାର ପୁଣି ଦେଇପାରନ୍ତି ଟଙ୍କା। ଇଲେକ୍ସନ ପାଇଁ ଏବେ ଦିଆଯାଉନାହିଁ ଟଙ୍କା। ଇଲେକ୍ସନ ଏବେ ସରିଛି। ଏବେ ଏହାରି ଭିତରେ କୌଣସି ବି ତାରିଖରେ ମୋଦି ସରକାର ବାକି ରାଜ୍ୟମାନଙ୍କରେ ବାକି ଥିବା କିଷାନ ଯୋଜନାର ଟଙ୍କା ବାଣ୍ଟିବେ। ନିକଟରେ ତିନି ରାଜ୍ୟରେ ଯାହାକି କିଷାନ ଯୋଜନାର ଟଙ୍କା ବଣ୍ଟା ସରିଛି, ଆଉ ଓଡ଼ିଶା ଭଳି ଅନେକ ରାଜ୍ୟରେ ମଧ୍ୟ ଟଙ୍କା ବାକି ରହିଯାଇଛି, ଯାହା ଏବେ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଖୁବ୍ ଶୀଘ୍ର ମିଳିବ ବୋଲି ଏଠି ବଡ଼ ଅପଡେଟ୍। ପରବର୍ତ୍ତୀ ଅପଡେଟ୍ରେ ପୁଣି ଚାଷୀ ଭାଇମାନଙ୍କର ଆନ୍ଦୋଳନ, ଋଣ ଛାଡ଼ ପାଇଁ ଦାବି। ଖୋର୍ଦ୍ଧା ବାଣପୁର ବ୍ଲକ ଚାଷୀ ମୂଳିଆ ସଂଘ ଏବଂ ଓଡ଼ିଶା ଅଲ୍ ଇଣ୍ଡିଆ କ୍ଷେତ ମଜୁମଦାର କିଷାନ ସଭା, ତେବେ ବରବରା ଏବଂ ନୀଳାଦ୍ରି ପ୍ରସାଦ ଆଞ୍ଚଳିକ କମିଟି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି କାଲି। ଜଙ୍ଗଲ ଜମି ପଟ୍ଟା ଦେବା ଏବଂ ବାସଗୃହ ପଟ୍ଟା ଦେବା ଏବଂ ହାତୀ ଏବଂ ଅନ୍ୟ ଜଙ୍ଗଲ ଜୀବଜନ୍ତୁଙ୍କ ଦ୍ୱାରା ଫସଲ ନଷ୍ଟକୁ ରୋକିବା, ଫସଲ ନଷ୍ଟର କ୍ଷତିପୂରଣ ଦେବା, ଭାଗ ଚାଷୀଙ୍କୁ ଚିହ୍ନଟ ଏବଂ ପ୍ରମାଣପତ୍ର ଦେବା ପାଇଁ ଛଅ ଦଫା ଦାବି ପତ୍ର ପ୍ରଦାନ କରାଯାଇଛି। ଏଠି ସବୁ ଚାଷୀଙ୍କର ଫସଲ ନଷ୍ଟ ମଧ୍ୟ ହେଉଛି, ଅନେକ ଚାଷୀଙ୍କର କ୍ଷତିପୂରଣ ଦାବି ଏଠି ବଡ଼ ଅପଡେଟ୍ ଆସୁଅଛି, ଯାହାଫଳରେ ଓଡ଼ିଶାର ଚାଷୀ ଭାଇମାନେ ଏପରି ଦାବି ରଖୁଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଫାଷ୍ଟ ଷ୍ଟେଟ୍ ମାନଙ୍କରେ ମଧ୍ୟ ଋଣ ଛାଡ଼ କରାଯାଉଛି, ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ହେବା ଉଚିତ କି ନାହିଁ? ତେବେ ଆଗକୁ ଏପରି ପଦକ୍ଷେପ ନେବା ଉଚିତ କି ନାହିଁ? ତ ଫେଣି ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି।